ମର୍ଣ୍ଣିଂରେ ଗୋଟେ ମାମଲା ରେଜିଷ୍ଟର କରାଯାଇଥିଲା और ସେକେଣ୍ଡ କେସ୍, ତାର କାଉଣ୍ଟର କେସ୍ ଇଭିନିଂରେ ରେଜିଷ୍ଟର କରାଯାଇଛି। ମର୍ଣ୍ଣିଂରେ ଆକ୍ଟ୍ରେସ୍ ପ୍ରକୃତି ମିଶ୍ରାର ମା କମ୍ପ୍ଲେନ୍ ଦେଇଥିଲେ, ଯାହା ଭିତରେ ସେ ତାଙ୍କୁ ଯେଉଁ ଅସଲ୍ଟ ହେଇଛି ସେ ବିଷୟରେ କହିଥିଲେ। ପୋଲିସ ଘଟଣାରେ ଯାଇକି ତଦନ୍ତ ଆରମ୍ଭ କରିଛି, ସ୍ପଟ୍ ଭିଜିଟ୍ କରାଯାଇଛି। ଯେଉଁ ଲୋକାଲ ୱିଟନେସେସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଏକ୍ଜାମିନେସନ୍ ଆରମ୍ଭ ହେଇଛି। ସେକେଣ୍ଡ କେସ୍ ଗୋଟେ ସନ୍ଧ୍ୟାରେ ଆସିଛି, ଯାହା ଭିତରେ କମ୍ପ୍ଲେନେଣ୍ଟ ଅଛନ୍ତି, ସିଏ ତାଙ୍କର ମାନସିକ और ଅଦର ଯେଉଁ ସେ ପ୍ରେସର ହାରାସମେଣ୍ଟ ଫିଲ୍ କରିଛନ୍ତି ସେ ବିଷୟରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। Under 506, 506 and 498A ଗୋଟେ IPC ଗୋଟେ କେସ୍ ଆମେ ରେଜିଷ୍ଟର କରିଛୁ। ଦୁଇଟା ଯାକ କେସ୍ର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଛୁ ଆଉ ଫର୍ଦର ଆକ୍ସନ୍ କରାଯିବ।
ସାର୍, ଏମାନଙ୍କୁ କ'ଣ ନୋଟିସ୍ କରାଯିବ କି? ଯେହେତୁ ଭିନ୍ନ ଭିନ୍ନ କେସ୍ରେ ନୋଟିସ୍ କରାଯିବ ଏବଂ CCTV footage ଆଧାରରେ କ'ଣ ଇନକ୍ୱାରିଟା ହେବ ନା କ'ଣ?
ଥାନାରେ ହାଜର ହେବା।
ସବୁ ପ୍ରକାର ଇନଭେଷ୍ଟିଗେସନରେ ଆମେ ମେଥଡ଼୍ସ ଯାହା ବି ଅଛି, ଲୋକାଲ ୱିଟନେସ୍କୁ ଏକ୍ଜାମିନେସନ୍, CCTV verification और ତାଙ୍କର ଯେଉଁ କମ୍ପ୍ଲେନେଣ୍ଟର ଏକ୍ଜାମିନେସନ୍ ସବୁ କିଛି ଆମେ କରିବୁ और ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଷ୍ଟେପ୍ସ ନିଆଯାଏ ସେ ସବୁ ଷ୍ଟେପ୍ସକୁ ପୁରା ଆମେ ଫଲୋ କରିବୁ।
ସାର୍, ଦୁଇ ଜଣ ଷ୍ଟାରଙ୍କୁ ଥାନାକୁ ଡକାଯିବ?
ଦେଖନ୍ତୁ, ଯାହା ଇନଭେଷ୍ଟିଗେସନର ପାର୍ଟ ଅଛି ସେ ଇନଭେଷ୍ଟିଗେସନ୍ ସବୁ କରାଯିବ। ଇନଭେଷ୍ଟିଗେସନ୍ ବିଷୟରେ ମୁଁ କହିପାରିବି ନାହିଁ।